ଥାନା ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଗୃହରକ୍ଷୀ ସଂଘ ପକ୍ଷରୁ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମ ସୁନ୍ଦର ରାଓଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଫିରିଙ୍ଗିଆ ବ୍ଲକ ଗୃହରକ୍ଷୀ ସଂଘ ସଭାପତି ପ୍ରଶାନ୍ତ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସମ୍ପାଦକ ରଞ୍ଜିତ ଦିଗାଲ, ଉପସଭାପତି ଦିଗାମ୍ବର କହଁର, ସହ ସମ୍ପାଦକ ସତ୍ୟବନ୍ତ ସାହୁ ଓ ଫିରିଙ୍ଗିଆ ବ୍ଲକର ବରିଷ୍ଠ ଗୃହରକ୍ଷୀ ସରୋଜ ମାଝୀ, ଲବ ମାଝୀ, ଗୌତମ ଦିଗାଲ ଓ ଅନ୍ୟାନ୍ୟ ଗୃହରକ୍ଷୀ ଉପସ୍ଥିତ ଥିଲେ। ଶ୍ରୀ ରାଓ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ମଧ୍ୟ ଅନ୍ୟ ଅଧିକାରୀଙ୍କୁ ସହଯୋଗ କରିବା ପାଇଁ କହିଥିଲେ। ଗତ 2019 ମସିହାରୁ ଫିରିଙ୍ଗିଆ ଥାନାରେ ଯୋଗଦେବା ପରେ ଶ୍ରୀ ରାଓ ଅଞ୍ଚଳରେ ବେଶ୍ ଲୋକପ୍ରିୟ ଭାଜନ ହୋଇପାରିଥିଲେ। ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ସମାଧାନ କରିବା ସହ ଲୋକପ୍ରିୟ ଭାଜନ ହୋଇପାରିଥିଲେ। ପରେ ଶ୍ରୀ ରାଓ ମଧ୍ୟ ନିଜ ବକ୍ତବ୍ୟରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ସଂଘ ତରଫରୁ ବିଦାୟକାଳୀନ ସଭାରେ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ଆଇ ପ୍ରଦୀପ କୁମାର ରାଉଳ, ଏସ୍ଆଇ ତପନ କୁମାର ଦାସ, କନେଷ୍ଟବଳ ଜୟନ୍ତ ପାତ୍ର ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।